ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ପ୍ରଣିପାତ କରି ଓଡ଼ିଆ ପୁଅ, ପୁରୀ ଜିଲ୍ଲା ଶିଳ୍ପୀଗ୍ରାମ ରଘୁରାଜପୁରର ପର୍ବତାରୋହୀ ଚିନ୍ମୟ ମହାରଣା ସାଉଥ ଆଫ୍ରିକା ଅଭିମୁଖେ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ସେ ସାଉଥ ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଶୃଙ୍ଗ ଆରୋହଣ ପାଇଁ ଲକ୍ଷ୍ୟ ରଖିଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସମର୍ଥ ବର୍ମା ଚିନ୍ମୟଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସଫଳତା ପାଇଁ ଶୁଭ ମନାସିଥିଲେ। ଚିନ୍ମୟ ଚଳିତ ମାସ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏହି ପର୍ବତ ଶୃଙ୍ଗରେ 19,341 ଫୁଟ ଆରୋହଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସାଉଥ ଆଫ୍ରିକାର ଟୁର୍ ଆଣ୍ଡ ସଫାରି ପକ୍ଷରୁ ଅନୁମତି ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ଖଣି ନିଗମ ପକ୍ଷରୁ ତାଙ୍କୁ ସହଯୋଗ କରାଯାଇଛି। ଏହାସହ 18 ବର୍ଷରୁ କମ୍ ବର୍ଗର ଖେଲୋ ଇଣ୍ଡିଆ ପାଇଁ ସୌମ୍ୟରଞ୍ଜନ ଦାସ, ସତ୍ୟନାରାୟଣ ବେହେରା ହରିୟାଣାର ପଞ୍ଚକୁଲାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଥିବାରୁ ଜିଲ୍ଲାପାଳ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅଭିଯାନ ସମୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ଆନ୍ତର୍ଜାତୀୟ ପର୍ବତାରୋହୀ ଗଣେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ପର୍ବତ ଆରୋହଣ ମାନେ ନିଶାରେ ଏଇଟା ଚଢ଼ୁଛି ମୁଁ। ତା ସାଙ୍ଗରେ ପ୍ରତ୍ୟେକ ଇଣ୍ଡିଆରେ ବହୁତ ଜାଗାରେ ଏମିତି ମୁଁ କ୍ଲାଇମ୍ବିଂ କରିଛି, ଯେଉଁଟାକି ଗଲାଥରକ ଗୋଟେ ରେକର୍ଡ଼ କରିଥିଲି, ଯେଉଁଟାକି 75 ମିଟର ଫ୍ଲାଗ୍ ଉଠିଥିଲା ଆଉ ଜଗନ୍ନାଥଙ୍କ ବାନା ବି ସେଇଠି ଉଡ଼େଇଥିଲି, ଯେଉଁଟା 6000 ମିଟର ଥିଲା ସେଇଟା ହାଇଟ୍ ତା'ର ହିମାଚଳ ପ୍ରଦେଶର। ଆଉ ଏଥରକ ମୁଁ ଇଏ କରିଛି ଯେଉଁଟାକି ଇଣ୍ଡିଆ ଫ୍ଲାଗ୍ ସାଙ୍ଗରେ ମହାପ୍ରଭୁ ଜଗନ୍ନାଥଙ୍କ ନାଗାର୍ଜୁନ ଭେଷ, ଯେଉଁଠିକି ମୁଁ ସେଇଟା ଓଡ଼ିଶାର ଆମର ପଟ୍ଟଚିତ୍ରକୁ ଯେଉଁଟାକି ମୁଁ ରିପ୍ରେଜେଣ୍ଟ କରୁଛି ତା ସାଙ୍ଗରେ ଯେଉଁଟା ନାଗାର୍ଜୁନ ଭେଷ ଆମର ଅଛି। ଆଉ ଏଇଟା ମୁଁ ଚାହୁଁଛି ଯେ ଓଡ଼ିଶାବାସୀଙ୍କୁ ମହାପ୍ରଭୁଙ୍କ ଯେଉଁ ଜଗନ୍ନାଥଙ୍କର ବହୁତ ସଦା ଇଏ ଅଛି, ସେଇଟାକୁ ଆହୁରି ମୁଁ ଜାଗ୍ରତ କରିବି ବୋଲି ମୋର ସେଇଟା ବିଶ୍ୱାସ ଭରସା ଅଛି। ଏଇଟା ଆଫ୍ରିକାର ଯେଉଁ ଆମର 7 କଣ୍ଟିନେଣ୍ଟ ରହୁଛି, ତା ଦେହରୁ ଏଇଟା ଗୋଟେ କଣ୍ଟିନେଣ୍ଟ ରହୁଛି, ଆଉ ଦ୍ୱୀପପୁଞ୍ଜ ଯେଉଁଟାକି କହୁଛନ୍ତି। ଏଇଟା ହାଇଟ୍ ତାର ଅଛି 19,300, ସରି, 441 ଫିଟ୍ ରହୁଛି ଟୋଟାଲି ହାଇଟ୍ ସି ଲେଭେଲରୁ।